ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି 24 ଡିସେମ୍ବର। ଚାଲନ୍ତୁ ଜାଣିବା ଆଜି ଦିନର ଟିକନିକ ଖବର। ତା ପୂର୍ବରୁ ଆମ ଭିଡ଼ିଓ ଭଲ ଲାଗିଲେ ଦୟାକରି ଲାଇକ୍ କରି, ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଦିନିଆ ବର୍ଷା ଘଟାଇଥିବା କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରାଥମିକ ଆକଳନ କରି 3 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କ୍ଷୟକ୍ଷତି ସ୍ପଷ୍ଟ ହେବ। ଧାନ ବିକ୍ରିଯୋଗ୍ୟ ହେଲେ ସେ ନେଇ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ଆଜିଠାରୁ ମାନେ ମଙ୍ଗଳବାର ଠାରୁ ପୁଣି ବର୍ଷା। ଗତ 2 ଦିନ ତଳେ ବର୍ଷା ହୋଇ ବହୁ ଫସଲ କ୍ଷତିଗ୍ରସ୍ତ ହୋଇଥିଲା। ଆଗକୁ ପୁଣି ବର୍ଷା ଆସୁଛି। ଆସନ୍ତା 24 ତାରିଖରୁ ପୁଣି ବର୍ଷା ହୋଇପାରେ। 24ରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 25 ତାରିଖରେ ବି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାୟୁମଣ୍ଡଳରେ ପବନର ଦିଗ ପରିବର୍ତ୍ତନ ଯୋଗୁଁ 24 ଓ 25ରେ ବର୍ଷା ହେବ। 24ରେ ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କୋରାପୁଟ, ମାଲକାନଗିରି ଓ କନ୍ଧମାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 25ରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ମହାକାଶରେ ଫଳିବ ଝୁଡ଼ଙ୍ଗ ପାଳଙ୍ଗ। ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋ ଏବେ ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ସେଟ୍ କରିବାକୁ ଯାଉଛି। ମହାକାଶରେ ମଞ୍ଜିକୁ ଗଜା କରିବ ଇସ୍ରୋ। ଅନ୍ତରୀକ୍ଷକୁ ପଠାଇବ ଅନ୍ତନଳୀର ଜୀବାଣୁ। ଉତ୍କ୍ଷେପଣ ଅପେକ୍ଷାରେ ଥିବା ସ୍ପେଡେକ୍ସ ମିଶନରେ କିଛି ଏପରି ଐତିହାସିକ କାର୍ଯ୍ୟ କରିବାକୁ ଯାଉଛି ଇସ୍ରୋ। ଇସ୍ରୋର ପିଏସ୍ଏଲ୍ଭି ରକେଟ୍ ଏହି ବର୍ଷ ଶେଷ ଆଡ଼କୁ ଅନ୍ତରୀକ୍ଷକୁ ଅନେକ କିଛି ପରୀକ୍ଷଣ ପାଇଁ ପଠାଯିବ। ଏଥିରେ ଇସ୍ରୋ ଏହାର ଚତୁର୍ଥ ପର୍ଯ୍ୟାୟରେ ପୋଏମ୍ 4 ଜାଗାରେ ମଞ୍ଜି ବିହନ, ଅଳିଆ ଧରିବା ରୋବୋଟିକ୍ ହ୍ୟାଣ୍ଡ ଏବଂ ନୂତନ ପ୍ରଭୃତି ପ୍ରଣାଳୀ ପରୀକ୍ଷା କରାଯିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ସୋଲାର ବ୍ୟାଟେରୀ ଫାଟି ଉଡ଼ିଲା ଘରର ଟାଇଲ୍ ଛପର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତର ସଦର ମହକୁମାଠାରୁ କିଛି ଦୂରରେ ରହୁଥିବା ଭକ୍ତ ମହାନନ୍ଦିଆଙ୍କ ଘରେ ବ୍ୟବହାର ହେଉଥିବା ପୁରୁଣା ସୋଲାର ବ୍ୟାଟେରୀ ଫାଟି ଘରର ଟାଇଲ୍ ଛପର ଉଡ଼ିଯାଇଛି। ସୋମବାର ସକାଳ ସମୟରେ ଭକ୍ତ ମହାନନ୍ଦିଆ କାମ କରିବାକୁ ଯାଇଥିବା ବେଳେ ସ୍ତ୍ରୀ ଓ ପିଲାମାନେ ନାରାୟଣପୁର ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ। ସେହି ସମୟରେ ଘରେ ଥିବା ପୁରୁଣା ସୋଲାର ବ୍ୟାଟେରୀ ଫାଟିଯାଇ ଘରର ଆସବାବପତ୍ର ପୋଡ଼ି ନଷ୍ଟ ହେବା ସହ ଘରର ଟାଇଲ୍ ଛପର ଉଡ଼ିଯାଇଥିବା ଦେଖି ଲୋକେ ପରିବାରକୁ କହିଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିବାରୁ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ବସିବ ତିନୋଟି ନୂଆ ଡପଲାର ରାଡାର ବସାଯିବ। ସମ୍ବଲପୁର, ବାଲେଶ୍ୱର ଓ ଭୁବନେଶ୍ୱରରେ ଏହାକୁ ବସାଯିବ। ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ରାଡାର, ଯାହା କୃତ୍ରିମ ବନ୍ୟା ବା ସହରୀ ବନ୍ୟା ପାଇଁ ସଠିକ୍ ତଥ୍ୟ ଯୋଗାଇବ। ଏହା ସହ ଏୟାର କ୍ୱାଲିଟି ନେଇ ସଠିକ୍ ତଥ୍ୟ ଯୋଗାଇ ଦେବେ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ସାରା ଦେଶରେ 2026 ପହିଲା ସୁଦ୍ଧା 126ଟି ରାଡାର ଲାଗିବ। ବର୍ତ୍ତମାନ 73ଟି ରାଡାର କାମ କରୁଥିବା ବେଳେ ନୂଆ 53ଟି ରାଡାର ଲାଗିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ରଦ୍ଦ କଲେ ନୋ ଡିଟେକ୍ସନ ପଲିସି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେଇ ନୋ ଡିଟେକ୍ସନ ପଲିସି ରଦ୍ଦ କରିଦେଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଏବେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଅସଫଳ ଛାତ୍ରଛାତ୍ରୀମାନଙ୍କୁ 2 ମାସ ଭିତରେ ପୁନଃ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଯଦି ଦ୍ୱିତୀୟ ଥରରେ ବି ସେମାନେ ଅସଫଳ ହୁଅନ୍ତି, ତାହେଲେ ସେମାନଙ୍କୁ ଫେଲ୍ କରିଦିଆଯିବ। ପରବର୍ତ୍ତୀ ଶ୍ରେଣୀକୁ ସେମାନେ ଯାଇପାରିବେ ନାହିଁ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ବି ବିଦ୍ୟାର୍ଥୀଙ୍କୁ ସ୍କୁଲରୁ ନିଷ୍କାସିତ କରାଯିବ ନାହିଁ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସ୍ପଷ୍ଟୀକରଣ ଦେଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆର୍ଆର୍ବି ଗ୍ରୁପ୍ ଡିରେ 32,438 ପଦବୀ ଖାଲି। ଆର୍ଆର୍ବି ଗ୍ରୁପ୍ ଡି ନିଯୁକ୍ତି 2025ର ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୁପ୍ ଡିର ବିଭିନ୍ନ ପଦବୀ ପାଇଁ 32,438 ସିଟ୍ ଖାଲି ଅଛି। ଆବେଦନ ତାରିଖ ଜାନୁଆରୀ 23, 2025ରେ ଆରମ୍ଭ। ଏହାର ଶେଷ ତାରିଖ ହେଉଛି ଫେବୃଆରୀ 22, 2025। ଆବେଦନ କରିବା ପୂର୍ବରୁ ପରୀକ୍ଷାର୍ଥୀମାନେ ଯୋଗ୍ୟତା ମାନ ପୂରଣ କରିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। 2025 ପ୍ରଥମ ସପ୍ତାହରେ ରାଜ୍ୟ କଂଗ୍ରେସରେ ନୂଆ ସଭାପତି ନିଯୁକ୍ତି ପାଇବେ। ଓଡ଼ିଶା ପ୍ରଦେଶ କଂଗ୍ରେସର ଖାଲି ପଡ଼ିଥିବା ସଭାପତି ପଦ ଶୀଘ୍ର ପୂରଣ ହେବ। ନୂଆ ବର୍ଷରେ ପ୍ରଦେଶ କଂଗ୍ରେସ କମିଟି ପାଇବ ନୂଆ ସଭାପତି। ଏମିତି କହିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲ୍କା।
କିଛି ଦିନର ବ୍ୟବଧାନ ପରେ ପୁଣି ଚର୍ଚ୍ଚାକୁ ଆସିଛି ପିସିସି ସଭାପତି ନିଯୁକ୍ତି। ସୋମବାର ଦିନ ସପ୍ତଗିରି ଉଲ୍କା କହିଛନ୍ତି କି ନୂଆବର୍ଷରେ ପିସିସି ତାର ନୂଆ ସଭାପତି ପାଇବ। 2025 ପ୍ରଥମ ସପ୍ତାହର ନିଜ ନାମ ଘୋଷଣା କରିବ କେନ୍ଦ୍ରୀୟ ନେତୃତ୍ୱ ବୋଲି କହିଛନ୍ତି ସପ୍ତଗିରି ଉଲ୍କା। ଏଥିସହ ସେ କହିଛନ୍ତି କି ସଭାପତି ନିଯୁକ୍ତି ଆଗରୁ ରାଜ୍ୟ ନେତା ଦିଲ୍ଲୀ ଯିବେ। ସେଠାରେ ନେତାଙ୍କ ସହ କେନ୍ଦ୍ରୀୟ ନେତୃତ୍ୱ ସଭାପତି ଚୟନକୁ ନେଇ ଆଲୋଚନା କରିବେ। ତେବେ ପ୍ରଥମ ସପ୍ତାହ ଭିତରେ ଏହି କାମ ସରିବ ତଥା ନୂଆ ସଭାପତି ପ୍ରଥମ ସପ୍ତାହରେ ହିଁ ମିଳିଯିବେ ବୋଲି ଆଶାବାଦୀ ଅଛନ୍ତି ଉଲ୍କା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଚାଇନା ଠାରୁ ପଞ୍ଚମ ପିଢ଼ିର ଫାଇଟର ଜେଟ୍ କିଣୁଛି ପାକିସ୍ତାନ। ଧୀରେ ଧୀରେ ବଳ ଗୋଟାଉଛି ପାକିସ୍ତାନ, ମଜବୁତ କରୁଛି ସେନା। କେବେ ମିସାଇଲ ଟେଷ୍ଟ ତ ଆଉ କେତେବେଳେ କିଣୁଛି ଫାଇଟର ଜେଟ୍। ଏବେ ଚୀନ ଠାରୁ ଅତ୍ୟାଧୁନିକ ଆଡଭାନ୍ସ ଫାଇଟର ଜେଟ୍ କିଣିବାକୁ ଯାଉଛି ପାକିସ୍ତାନ। ଚୀନ ପାକିସ୍ତାନକୁ ଏହାର ପଞ୍ଚମ ପିଢ଼ିର ଫାଇଟର ଜେଟ୍ J-35 ଦେବ। ଏନେଇ ଚୁକ୍ତି ସରିଛି। ପାକିସ୍ତାନ ସରକାର ଫାଇଟର ଜେଟ୍ କିଣିବା ନେଇ ଘୋଷଣା କରିଛନ୍ତି। ବିଶ୍ୱର ପ୍ରଥମ ଦେଶ ଭାବେ ପାକିସ୍ତାନ ଚାଇନାଠୁ ଏହି ଫାଇଟର ଜେଟ୍ କିଣିବାକୁ ଯାଉଛି। ଚୀନଠୁ ଏହି ଫାଇଟର ଜେଟ୍ ପାଇବା ପରେ ପାକିସ୍ତାନ ବାୟୁସେନା ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଯିବ, ଯାହା ଭାରତ ପାଇଁ ଚିନ୍ତାର କାରଣ ରହିଛି। ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବର। ଗଲ୍ଫ ରାଷ୍ଟ୍ରଙ୍କ ନିକଟରୁ ପାକିସ୍ତାନକୁ ମିଳିଲା ବଡ଼ ଝଟକା। ସଂଯୁକ୍ତ ଆରବ ଏମିରେଟ୍, ସାଉଦି ଆରବର ବ୍ୟତୀତ ଅନେକ ମୁସଲମାନ ରାଷ୍ଟ୍ର ପକ୍ଷରୁ ପାକିସ୍ତାନର 30 ସହରର ଲୋକଙ୍କୁ ଭିସା ଦେବା ପାଇଁ ସଫା ସଫା ମନା କରିଦିଆଯାଇଛି ଏବଂ ଅନିଶ୍ଚିତ କାଳ ପାଇଁ ପ୍ରତିବନ୍ଧକ ଲାଗିଛି। ଲକ୍ଷ ଲକ୍ଷ ପାକିସ୍ତାନ ଭ୍ରମଣକାରୀ ଓ ଚାକିରି ଅନୁସନ୍ଧାନକାରୀ ଏଥିପାଇଁ ଦୁଃଖିତ ହୋଇପଡ଼ିଛନ୍ତି। ଯାତ୍ରାକୁ ନେଇ ବ୍ୟାନ୍ ଓ ଭିସା ଆବେଦନ ଖାରଜ ହେବା ପରେ ପାକିସ୍ତାନର ଛବି ପୂର୍ବରୁ ଖରାପ ହୋଇସାରିଛି। ଏହି କାରଣରୁ ପାକିସ୍ତାନ ପାସପୋର୍ଟ ଲଗାତାର ଭାବରେ ତୃତୀୟ ଥର ଦୁନିଆରେ ଖରାପ ପାସପୋର୍ଟ ରାଙ୍କିଙ୍ଗରେ ରହିଛି। ଏହା ବ୍ୟତୀତ ୟୁଏଇ ଭିସା ଆବେଦନଙ୍କ ପାଇଁ ପୋଲିସ ପକ୍ଷରୁ ଜାରି କରାଯାଇଥିବା ଚରିତ୍ର ପ୍ରମାଣପତ୍ର ଜମା କରିବାକୁ ଅନିବାର୍ଯ୍ୟ କରିଦେଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ହସ୍ପିଟାଲରୁ ଡିସଚାର୍ଜ ହେଲେ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ। ଶୁକ୍ରବାର ରାହୁଲ ଗାନ୍ଧୀଙ୍କ ସହ ଧସ୍ତାଧସ୍ତିରେ ଦୁଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ ଆହତ ହେବା ପରେ ସେମାନଙ୍କୁ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଦୁଇ ଜଣଙ୍କୁ ହସ୍ପିଟାଲରେ ଡିସଚାର୍ଜ କରାଯାଇଛି। ସେମାନଙ୍କ ରକ୍ତଚାପ ନିୟନ୍ତ୍ରଣରେ ରହିଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ପୂର୍ବରୁ ଦୁହିଁଙ୍କ ଚିକିତ୍ସା କରୁଥିବା ଡକ୍ଟର ଶୁକ୍ଳା କହିଥିଲେ, ଷଡ଼ଙ୍ଗୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ହେତୁ ସେ କଷ୍ଟ ପାଉଥିବା ବେଳେ ମୁକେଶ ଉଚ୍ଚ ରକ୍ତଚାପ ହେତୁ ଅଚେତ ହୋଇପଡ଼ିଥିଲେ। ଶୁକ୍ରବାରଠାରୁ ସେମାନଙ୍କର ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତେବେ ସେ ଦୁଇ ଜଣଙ୍କୁ ଡିସଚାର୍ଜ କରାଯିବା ପରେ ଏବେ ଅନ୍ୟ କୌଣସି ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ବା ସିଧା ଘରକୁ ନିଆଯିବ, ସେ ନେଇ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଲେସ୍ ବିକ୍ରି ଉପରେ ଲାଗିଲା ରୋକ। ବର୍ତ୍ତମାନ ସମୟରେ ପିଲାମାନେ କୁରକୁରି ଏବଂ ଚିପ୍ସ ଇତ୍ୟାଦି ଖାଇବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଏହିସବୁ ଚଟପଟା ଖାଇବା ପିଲାମାନଙ୍କ ପାଇଁ ଖୁବ୍ ଭୟଙ୍କର ବିପଦ ଆଣିପାରେ। ସଂଯୁକ୍ତ ରାଜ୍ୟ ଆମେରିକା ଖାଦ୍ୟ ଏବଂ ଔଷଧ ପ୍ରଶାସନ ଏଫ୍ଡିଏ ତରଫରୁ ଫ୍ରିଟୋଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନିଜର କ୍ଲାସିକ୍ ଫଟୋ ଚିପ୍ସକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଆଦେଶ ଦେଇଛି କମ୍ପାନୀ। ଏଫ୍ଡିଏ ଅନୁଯାୟୀ ଖାଦ୍ୟ ଆଲର୍ଜେନ୍ ପ୍ରତିବର୍ଷ ସ୍ଫୋରଣର ଏକ ପ୍ରମୁଖ କାରଣ। ବଡ଼ ଧରଣର ଉତ୍ପାଦନ ନିରନ୍ତର ନିରାପତ୍ତା ମାନ ବଜାୟ ରଖିବା କେତେ ଚ୍ୟାଲେଞ୍ଜର ହୋଇପାରେ, ତାହା ମଧ୍ୟ ଏହି ଘଟଣାରେ ଦର୍ଶାଯାଇଛି। ମାୟୋ କ୍ଲିନିକ୍ ଅନୁଯାୟୀ ଗାଈର କ୍ଷୀରରେ ଆଲର୍ଜି ଏକ ସାଧାରଣ ସମସ୍ୟା, କିନ୍ତୁ ମେଣ୍ଢା, ଛେଳି ଏବଂ ଅନ୍ୟ ପ୍ରାଣୀଙ୍କର କ୍ଷୀରରେ ଆଲର୍ଜି ମଧ୍ୟ ହୋଇପାରେ। ଦୁଗ୍ଧ ଆଲର୍ଜିର ଲକ୍ଷଣ ସାମାନ୍ୟରୁ ଗମ୍ଭୀର ପର୍ଯ୍ୟନ୍ତ ହୋଇପାରେ, ଯେପରିକି ଶ୍ୱାସ ନେବାରେ ଅସୁବିଧା, ବାନ୍ତି, ଯନ୍ତ୍ରଣା ଏବଂ ହଜମ ଜନିତ ସମସ୍ୟା ରହିଛି। ତେଣୁ ଲେସ୍ ଖାଇବା ଏକ ପ୍ରକାର ବିଷ ପାଲଟିଛି ବର୍ତ୍ତମାନ ସାରା ବିଶ୍ୱରେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ମହାତ୍ମା ଗାନ୍ଧୀ ଭାରତର ନୁହେଁ, ପାକିସ୍ତାନର ରାଷ୍ଟ୍ରପିତା। ବଲିଉଡର ଅନ୍ୟତମ ଲୋକପ୍ରିୟ ଗାୟକଙ୍କ ମଧ୍ୟରେ ଅଭିଜିତ ଭଟ୍ଟାଚାର୍ଯ୍ୟ ଅନ୍ୟତମ। ନିକଟରେ ଗାୟକ ପୁଣି ଥରେ ନିଜ ବୟାନ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଶୁଭଙ୍କର ମିଶ୍ରଙ୍କ ପୋଡକାଷ୍ଟରେ ନଜର ଆସିଥିଲେ ଅଭିଜିତ, ଯେଉଁଠାରେ ସେ ତାଙ୍କର ବୃତ୍ତିଗତ ଜୀବନ ବିଷୟରେ ଅନେକ କଥା ସେୟାର କରିଥିଲେ। ଏହି ସମୟରେ ସେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଏକ ବିବାଦୀୟ ବୟାନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ମହାତ୍ମା ଗାନ୍ଧୀ ଭାରତର ନୁହେଁ, ବରଂ ପାକିସ୍ତାନର ପିତା ଥିଲେ। ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗରୁ ଓଡ଼ିଶା ଫେରିବ ଜିନ୍ନତ, ଫେରିବ ବାଘୁଣୀ ଜିନ୍ନତ। ଟ୍ରାଙ୍ଗୁଲାଇଜ୍ କରି ଜିନ୍ନତକୁ ପଶ୍ଚିମବଙ୍ଗରୁ ଓଡ଼ିଶା ଅଣାଯିବ ବୋଲି ସୂଚନା ଦେଇଛନ୍ତି ବାରିପଦା ଆରସିଏଫ୍। କିଛି ଦିନ ପୂର୍ବରୁ ଶିମିଳିପାଳରୁ ଯାଇ ପଶ୍ଚିମବଙ୍ଗ ଜଙ୍ଗଲରେ ବୁଲୁଛି ଜିନ୍ନତ। ତେବେ ଜିନ୍ନତର ଗତିବିଧି ଉପରେ ଓଡ଼ିଶା ଓ ପଶ୍ଚିମବଙ୍ଗ ବନ ବିଭାଗ ନଜର ରଖିଥିବା ଜାଣିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ବାଘୁଣୀର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥିବା ବାରିପଦା ଆରସିଏଫ୍ ସୂଚନା ଦେଇଛନ୍ତି। ବାଘୁଣୀକୁ ଫେରାଇ ଆଣିବା ଲାଗି ଟ୍ରାଙ୍କୁଲାଇଜ୍ କରିବାକୁ ଯୋଜନା ଚାଲିଥିବା ସେ କହିଛନ୍ତି।